ଆମ ଗାଁ ମହିଳା ମୋ ପାଖରୁ ଟଙ୍କା ଆଣି ହସ୍ପିଟାଲ ଭଳିଆ ହସ୍ପିଟାଲ ଖଣ୍ଡେ କରିଛି। କିନ୍ତୁ ସୂର୍ୟା ତ କହୁଥିଲା ତା ବାପା ମା ନାଁରେ ରଖିବ ଓ ହର ଗୁରୁବାରୀ ହସ୍ପିଟାଲ। ଇଏ କଣ ଆର୍କେ ହସ୍ପିଟାଲ ଲେଖା ହେଇଛି? ଭୁଲରେ ଆଉ କା ହସ୍ପିଟାଲରେ ପଶିଗଲି ନା, ଏଟା ଭୁଲ ହେଇଯିବ। ଏଠୁ ଜାଗା ଛାଡ଼ିଦେବାଟା ଠିକ ହବ। ମୁଁ ଭୁଲରେ ଅଲଗା ଜାଗାରେ ପଶିଗଲି। ଓ ମାରିଦେଲା ରେ, ଏ ମୋ ଆଣ୍ଠୁ।
ଏ ବାଳ, ତୁ କେତେ ଜୋରେ ବାଡ଼ଉଛୁ? ଏ ମୋ ମୁଣ୍ଡ ତ ପୁରା ଫାଟି ଯାଇଥାନ୍ତା।
ଏଇ ମୋବାଇଲ ତ ଜୀବନ ନବ। ଆଇଲାଡୁ ରାସ୍ତା ଡେଇଁଲା ବେଳକୁ ଗାଡି ଚଢି ଯାଇଥାନ୍ତା, ମୁଁ ଘୋଷାରି ଆଣିଲି। ପୁଣି ଏଠି ମୋବାଇଲରେ ଗେମ୍ ଖେଳି ଖେଳି ମୋ ଦେହରେ ବାଡେଇ ହେଲୁ, ମୋ ଆଣ୍ଠୁ ମାଡ଼ ହେଇଗଲା। ଆଜିଠାରୁ ମୋବାଇଲ ଧରିବା ତୋର ବନ୍ଦ।
ମୋ ବୋଉ ଥିଲେ ସିନା ମୁଁ ତା ସାଙ୍ଗରେ ଖେଳିଥାନ୍ତି, ବୁଲିଥାନ୍ତି, ଯୁଆଡ଼େ ତା ସିଆଡ଼େ ଯାଇଥାନ୍ତି, ମତେ ସ୍କୁଲ ନେଇଥାନ୍ତା, ମତେ ପାଠ ପଢେଇଥାନ୍ତା। ଏ ବାବା, ତୁ ଜାଣିଛୁ, ଆଜି ମୋ ସାଙ୍ଗ ନୁହଁ, ସାଙ୍ଗ କହିଲା ଆମେ ବାହା ହେଇଗଲୁ, ଆମର ତାଲି ତାଲିଟା ବାଛୁରୀ ହେଇଗଲା। ମୁଁ ତାକୁ କହିଦେଇଛି ଆଜି ମୁଁ ବାହା ହେଇଯିବି, ମୋର ଆଜି ତାଲି ତାଲିଟା ବାଛୁରୀ ହେଇଯିବ। ମତେ ବାହା କରିଦେ ବା, ମତେ ବାହା କରିଦେ।
ଖାଲି ବାଛୁରୀ ଖେଳିବା ପାଇଁ ମନ, ବାହା ହବା ଛଡା ଆଉ ତୁ କିଛି ଦୁନିଆରେ ଜାଣିନୁ। ତୁ ଆଜିଠାରୁ ତୋ ରକ୍ଷଣାବେକ୍ଷଣା କରିବା ପାଇଁ ମୁଁ ଆଉ ଥରେ ବାହା ହେବି।
ଏ ବା, ତୁ ସତ କଥା କହୁଛୁ? ଆଉ ଥରେ ବାହା? ମୋର ନୂଆ ମା ଆସିବ। ଏ ମୁଁ ନୂଆ ମା ସହିତ ଖେଳିବି, ପାଠ ପଢିବି।
ହଉ, ଶୁଣୁ, ତୁ କୋଉଠି ପାଠ ପଢିବୁ? ଅଙ୍ଗନବାଡି ତୁ ଯିବୁ। ହଉ ଶୁଣୁ, ନୂଆ ମା ପାଖରେ ଏମିତି ଉତ୍ପାତ ହବୁନି, ସେ ଡରିବ ତୋତେ ଦେଖିଲେ। ମୋବାଇଲ ନା, ଏଇଠି ବସ, ଶାନ୍ତିରେ ଗେମ୍ ଖେଳ।